ଆଦର୍ଶ ବିଦ୍ୟାଳୟ ଯାଜପୁର କୋରେଇରୁ ସ୍ୱୟଂଜିତ ଟପ୍ପର। କେନ୍ଦୁଝର ଜିଲ୍ଲା ପଡ଼ିଆରୀ ପଲ୍ଲୀ ଗ୍ରାମର ଅମୂଲ୍ୟ କୁମାର ରାଉତ ଓ ମଞ୍ଜୁଶ୍ରୀ ରାଉତଙ୍କ ସୁପୁତ୍ର ସ୍ୱୟଂଜିତ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଆଦର୍ଶ ବିଦ୍ୟାଳୟରୁ ସିବିଏସ୍ଇ ଦଶମ ପରୀକ୍ଷାରେ 98.6 ନମ୍ବର ରଖି ଟପ୍ପର ହେବା ସହିତ ଓଡ଼ିଶାରୁ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରୁ ଅଷ୍ଟମ ସ୍ଥାନ ଅଧିକାର କରି କୃତିତ୍ୱ ଅର୍ଜନ କରିଛନ୍ତି। ସରକାରୀ ଓ ଘରୋଇ ଶିକ୍ଷା ସଂସ୍ଥାରେ ଘୋର ତାରତମ୍ୟ ଥିବା ସତ୍ତ୍ୱେ ସରକାରଙ୍କ ପ୍ରୋତ୍ସାହନରେ ଚାଲିଥିବା ଆଦର୍ଶ ବିଦ୍ୟାଳୟ ଘରୋଇ ବିଦ୍ୟାଳୟକୁ ମାତ୍ ଦେଇ ସିବିଏସ୍ଇର ଦଶମ ପରୀକ୍ଷା 2025-26 ସର୍ବୋତ୍ତମ ଫଳାଫଳ ପ୍ରମାଣିତ କରିପାରିଛି। ଆମ ଚ୍ୟାନେଲ ଭେଟିଥିଲା ସ୍ୱୟଂଜିତଙ୍କୁ ତାଙ୍କ ଯାଜପୁର ରୋଡ ବାସଭବନରେ, ଆଉ ପଚାରି ବୁଝିଥିଲା ତାଙ୍କର ସଫଳତାର ଗୁମର।
ମୁଁ ବର୍ତ୍ତମାନ ସ୍ୱୟଂଜିତର ଜଣେ ସାଙ୍ଗ, ଯିଏକି ତା ସହିତ ଦିନ ରାତି ତା ସହିତ ବି ସେ ଥାଏ, ଆଉ ତା ପାଖରୁ ପଦେ ଶୁଣିବା ସ୍ୱୟଂଜିତର ସଫଳତା ବିଷୟରେ। ଆସନ୍ତୁ, ପରିଚୟ ଦେଲ କଣ?
ଆଜ୍ଞା, ମୋ ନାଁ ନୀଳାଦ୍ରି ମନସ୍ମିତ ସ୍ୱାଇଁ ଆଉ ମୁଁ ସ୍ୱୟଂଜିତ ସାଙ୍ଗ। ଆଉ ଆମେ ସ୍କୁଲରେ ମଧ୍ୟ ଏକା ସାଙ୍ଗରେ ବସୁ, ପାଠ ପଢୁ। ଆଉ ଏତ ମଧ୍ୟରେ ସ୍ୱୟଂଜିତ ଆମକୁ ବହୁତ ସାହାଯ୍ୟ କରିଥାଏ। ମ୍ୟାଥରେ ସେ ଷ୍ଟ୍ରଙ୍ଗ ହେଇଥିବାରୁ ସେ ଆମକୁ ମ୍ୟାଥରେ ଯାହା ବି ବୁଝି ଆସେନା, ଟିଚର ମାନଙ୍କ ଦ୍ଵାରା ସ୍ୱୟଂଜିତ ଆମକୁ ଗାଇଡ କରେ। ଆଉ ଆଜି ବି ମୋର ମ୍ୟାଥରେ ରେଜଲ୍ଟ ଖରାପ ହେଇଥିବାରୁ ମୁଁ ଆଉ ଥରେ ମ୍ୟାଥ ଏକ୍ଜାମ ଦେବି ତ।
ସେଥିପାଇଁ ଆସି ତାଙ୍କ ପାଖରେ ଟିକେ doubt clear କରିବା ପାଇଁ।
ସିଏ ଡାଉଟ କ୍ଲିୟର, ତାକି ଗୋଟେ ସାଙ୍ଗ ମାନେ ଭଲ ଫ୍ରେଣ୍ଡ ସର୍କଲ ରହିଲେ କି ଆଉ କିଛି ନୂଆ ଜାଣି ହବ। ଯୋଉ କୋଶ୍ଚିନ୍ ମତେ ଟିକେ ଟ୍ରିକି ଲାଗୁଥିଲା କିମ୍ବା ହାର୍ଡ ଲାଗୁଥିଲା, ସେଇଭଳିଆ କୋଶ୍ଚିନ୍ ଭଲରେ ସଲ୍ଭ ହବ। ଆଉ ଏବେ ବି ତ ଆହୁରି ୱାନ୍ ମନ୍ଥ ଅଛି, ୱାନ୍ ମନ୍ଥରେ ବି କରିହବ। ତ ତା ପାଇଁ ସ୍ୱୟଂଜିତ ବି ଚେଷ୍ଟା କରୁଛି, ସିଏ ବି ଲାଗିଛି, ମୁଁ ବି ଲାଗିଛି। ଆଉ ପାଠକୁ ଛାଡିଲେ ସ୍ୱୟଂଜିତର ମୋର ଖେଳିବାକୁ ମଧ୍ୟ ଯାଉ। ସେ ଖେଳରେ ବି ସିଏ ପରିପୂର୍ଣ୍ଣ, ସେ ସେଥିରେ ବି କମ ନୁହଁ।
କି ଖେଳ ଖେଳନ୍ତି?
ସ୍ୱୟଂଜିତ ସ୍କୁଲ ସମୟରେ ତ ଆମେ ଆମର ହାଉସ ମ୍ୟାଚ୍ ହେଲେ ସ୍ୱୟଂଜିତ ଆମ ସାଙ୍ଗରେ ଖେଳେ ସବୁବେଳେ। କବାଡି ହଉ, ଖୋ ଖୋ ହଉ, ବ୍ୟାଡମିଣ୍ଟନ ହଉ, ଭଲି ହଉ, ସବୁବେଳେ ଆମେ ମିଶିକି ଖେଳୁ। ଆଉ ନର୍ମାଲ ଦିନରେ ଆମେ ଖେଳିବାକୁ ଯାଉ ବ୍ୟାଡମିଣ୍ଟନ। ଆଉ ବହୁତ ଏକ୍ଜାମ ବେଳେ ବି ମୁଁ ତା ପାଖରେ ଆସିକି ପଢିଥିଲି। ଆଦର୍ଶ ପାଇବା ପୂର୍ବରୁ ବି ଅଙ୍କଲ ପଢିଥିଲେ, ସ୍ୱୟଂଜିତ ପାଖରେ ହିଁ ଆସିକି ପଢିଥିଲି। ଏଇଭଳିଆ ସ୍ୱୟଂଜିତ ମଧ୍ୟ ସାହାଯ୍ୟ କରିଛି, ଅଙ୍କଲ ବି ସାହାଯ୍ୟ କରିଛନ୍ତି। ଆଉ ଆଣ୍ଟି ତ ସବୁବେଳେ ଆମ ପଛରେ ଅଛନ୍ତି। ଖାଲି ସ୍ୱୟଂଜିତ ତାଙ୍କ ପୁଅ ବୋଲି ତାକୁ ବି ସପୋର୍ଟ କରନ୍ତିନି, ଆମକୁ ବି ସବୁବେଳେ ପୁଅ ପରିକା। ଆମେ ଯଦି ଗପୁଥିବୁ ଆସି ପାଟି କରିବେ, ନହେଲେ ପଢିବାକୁ କହିବେ। ସବୁବେଳେ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଅଙ୍କଲ ତ ତାଙ୍କ ଆଶୀର୍ବାଦ ନ ହେଇଥିଲେ ବୋଧେ ମୁଁ ଯେତିକି ବି କରିଛି ସେତିକି ବି କରିପାରିନଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ସାଙ୍ଗ ସବୁବେଳେ ସାଙ୍ଗ, ଯୋଉଟା ବାପା ମାଙ୍କ ପାଖରେ ସେୟାର କରି ହୁଏନି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ସେୟାର କରି ହୁଏନି, ସେଟା ସାଙ୍ଗ ପାଖରେ ସେୟାର କରି ହୁଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ତମ ସହିତ ଅଛନ୍ତି ବା ତମେ ତାଙ୍କ ସହିତ ଅଛ, ନିଶ୍ଚୟ ତାଙ୍କର ଯୋଉ ସଫଳତା ଆଜି ହେଇଛି, ତମର ବି ସେ ସଫଳତା ଆସୁ, ଏହା ହଉଛି ପ୍ରଭୁଙ୍କ ପାଖରେ ନିକଟରେ ପ୍ରାର୍ଥନା।
ଆଜ୍ଞା, ମୋ ନାଁ ସ୍ୱୟଂଜିତ ରାଉତ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେଗନା କୋରେଇରେ ପଢୁଛି। ଆଉ ସିବିଏସ୍ଇ 2026ରେ ମୁଁ 98.6% ମାର୍କ ରଖିଛି।
ଏଇ ଯୋଉ କୃତିତ୍ୱ ଅର୍ଜନ କରିଛ, ଏଇ ଯୋଉ ସଫଳତା ପାଇଛ, ଏଥିରେ କାହାର ହାତ ଅଛି ବା କାହାକୁ ଶ୍ରେୟ ଦେବ?
ଏଥିରେ ମେନଲି ମୁଁ ମୋ ମା ବାପାକୁ ଶ୍ରେୟ ଦେବି। ସେମାନେ ମତେ ବହୁତ ସପୋର୍ଟ କରିଛନ୍ତି, ଏସ୍ପେଶାଲି ମୋ ମାମା। ସେ ମତେ ସବୁବେଳେ କୁହେ କି ଉଠୁ ଉଠୁ, ଡେରି ହେଇଗଲା, ସକାଳୁ ଉଠୁ, ପଢ। ସବୁବେଳେ ମତେ କୁହେ। ସେଥିପାଇଁ ମୁଁ ମିସ୍ କରେନି ଟାଇମିଂ ବଗେରା କି ହଁ ଏଠି ପାଠ ଛାଡ଼ିଦେଲି କି ଇଏ ହେଇଗଲା। ମତେ ସବୁବେଳେ ସେ ରିମାଇଣ୍ଡ କରେ କି ଏଇ ସମୟ ହେଇଗଲାଣି, ପାଠ ପଢ ଯାଇକି। ବାପା ବି ମତେ ସବୁବେଳେ କୁହନ୍ତି କି ଯେତେ ତୋ ଯୋଉ ପାଠ ଆସୁନି ମତେ ପଚାରିବୁ, ମୁଁ କହିଦେବି। କିଛି ଡାଉଟ ହେଲେ ମୁଁ ସମ୍ଭାଳି ଦେବି।
ଆଚ୍ଛା, କେତେ ସମୟ ପରିଶ୍ରମ କରିଥିଲେ?
ଦିନକୁ 10 ଘଣ୍ଟା ପାଖାପାଖି ପଳାଏ ନର୍ମାଲ ଡେଜରେ। ଆଉ ଏକ୍ସାମ ସମୟ ବେଳକୁ ମାନେ ମତେ ବହୁତ ଅସୁବିଧା ହେଇଥିଲା। ରାତି ଅନିଦ୍ରା ମତେ ହେବାକୁ ପଡିଥିଲା। କିଛି କିଛି ସବଜେକ୍ଟ ଯେମିତି ମୋର ୱିକ୍ ଅଛି, ସେ ସବୁ ସବଜେକ୍ଟରେ ମତେ ରାତି ଅନିଦ୍ରା ହେଇକି ମାନେ କୋର୍ସ ସାରିବାକୁ ପଡୁଥିଲା, ଆଉ ରିଭାଇଜ କରିବାକୁ ପଡୁଥିଲା, ଏକ୍ସଟ୍ରା ଗାଇଡ ଗୁଡା ପଢିବାକୁ ପଡୁଥିଲା। ତ ବହୁତ ମାନେ ପରିଶ୍ରମ ଲାଗିଥିଲା ମତେ।
ଆଚ୍ଛା, ଆଶା କରିଥିଲ କେତେ ପରସେଣ୍ଟ ମାର୍କ?
ଆଶା ମୁଁ କରିଥିଲି 100% ଭଳିଆ, ବଟ୍ ରହିଗଲା କମ। କାହିଁକି ମୋରି ଭୁଲ ପାଇଁ ହେଇଛି ଆକ୍ଚୁଆଲି। ଯଦି ମୁଁ ସେସନ ଆଗରୁ ଆରମ୍ଭ କରିଥାନ୍ତି, ତାହେଲେ ସାୟଦ ମୋର 100% ରହିପାରିଥାନ୍ତା। ବଟ୍ ମୁଁ ଡେରିରେ ଆରମ୍ଭ କଲି ଯେହେତୁ କଷ୍ଟଟା, ସେଥିପାଇଁ ମୋର କମିଗଲା।
କମିଯିବାର କାରଣ ହଉଛି ଟିକେ ପରିଶ୍ରମ ଟିକେ କମ ହେଇଗଲା।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମେ ଯୋଉ ସଫଳତାର ପାହାଚ ଚଢି ଚାଲିଛ, ଭବିଷ୍ୟତରେ କଣ ଆଶା ଅଛି?
ଭବିଷ୍ୟତରେ ମୋ ଆଶା ଅଛି କି ମୁଁ 12thରେ ବି ଭଲ କରିବି ଆଉ ସେଇଭଳିଆ ହିଁ ଆଇଆଇଟି କ୍ରାକ୍ କରିବି। ଜେଇଇ ଲାଇନକୁ ଯିବି, ଆଇଆଇଟି କ୍ରାକ୍ କରିବି।
ଆଉ ଗୋଟେ ସକ୍ସେସଫୁଲ ପର୍ସନ ଲାଇଫରେ ହେବି।
ଆଚ୍ଛା, ସାନ ପିଲାମାନଙ୍କୁ, ତମ ପଛରେ ଯୋଉ ପିଲାମାନେ ଆସୁଛନ୍ତି, ସେମାନଙ୍କୁ କଣ କହିବେ ଯେ ପଢାପଢି ବାବଦରେ?
ସେମାନଙ୍କୁ କହିବୁ ପଢାପଢି ଭାବରେ କି ମାନେ ନୂଆ ବ୍ୟାଚ୍ ସେସନ ଆରମ୍ଭ ହେଲା, ସେବେଠୁ ପାଠ ଆରମ୍ଭ କରିଦିଅ। ସେତେବେଳେ କୋର୍ସ ସାରିଦେଲେ ତୁମ ପାଇଁ ଇଜି ହବ। ପ୍ରଥମ 5 ମାସ ବି ଯଦି ତୁମେ ସେସନ ନ ପଢିଦେଲ, ତାହେଲେ ତୁମ ପାଇଁ ନେକ୍ସଟ 5 ମନ୍ଥସ୍ ବହୁତ ଇଜି ହବ। ମାନେ ବହୁତରୁ ବହୁତ ଇଜି। ତମେ ବହୁତ ଆରାମସେ କୋର୍ସ ସବୁ ସାରିଦବ, ବହୁତ ଆରାମସେ ତୁମ ରିଭିଜନ ବି ହେଇଯିବ ଆଉ ଏକ୍ସଟ୍ରା ବହି ବି ତୁମେ ସାରିପାରିବ।
ହବି କଣ?
ହବି ମୋର ଡ୍ରଇଂ ବଗେରା ହେଇଗଲା, ପେଣ୍ଟିଂ।
ଡ୍ରଇଂ କରିଛ?
ଆଜ୍ଞା।
ଆଚ୍ଛା, ଯୋଉ ପିଲାମାନଙ୍କୁ ମୁଁ ଦେଖିଲି ଆସିକି ତମ ବାସଭବନରେ, ଯେ ପିଲାମାନଙ୍କୁ ପାଠ ପଢେଇବା, ଏଇଟା କଣ, କି ପ୍ରକାର?
ଏଇଟା ମାନେ ମୋ ସାଙ୍ଗମାନେ ହେଇଗଲେ, ଆମ ତଳ ବ୍ୟାଚ୍ ଟିକେ ପିଲା ହେଇଗଲେ, ଯୋଉମାନଙ୍କୁ ଟିକେ ଡାଉଟ ରହିଯାଉଛି ବା ଯୋଉମାନଙ୍କୁ ଟିକେ ଅସୁବିଧା ହଉଛି ଯୋଉ ସବଜେକ୍ଟ। ମୋର ଟିକେ ମ୍ୟାଥ ଷ୍ଟ୍ରଙ୍ଗ ହେଇଥିବାରୁ ସେଥିପାଇଁ ମୁଁ ମ୍ୟାଥ, ସାଇନ୍ସ ଟିକେ ପିଲାମାନଙ୍କୁ ଦେଖେ। ମାନେ ଧର ମୋ ସାଙ୍ଗ କିଏ ରହିଗଲା, ତାର ଟିକେ ୱିକ୍ ଅଛି, ମତେ ହେଲ୍ପ ପାଇଁ କହିନେ ମୁଁ ତାକୁ ସାହାଯ୍ୟ କରିଦିଏ। ହଁ, ଏଇ କ୍ୱେଶ୍ଚନଟା ଡାଉଟ ଅଛି, ଏଇ ସବଜେକ୍ଟ ଡାଉଟ ଅଛି, ମୁଁ ପଢେଇଦେବି, ଆ ଘରକୁ ପଳା, ପଢେଇଦେବି।
ଆଚ୍ଛା, ଡାଉଟ କ୍ଲିୟର ପାଇଁ ଯଦି କିଛି ପିଲା ଆସନ୍ତି, ତାଙ୍କୁ ଗ୍ରହଣ କରିବ?
ଆଜ୍ଞା, ନିଶ୍ଚିତ।
ହଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଭେଟିଥିଲୁ ସ୍ୱୟଂଜିତକୁ ତାଙ୍କ ବାସଭବନରେ। 98.6 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛନ୍ତି କୋରେଇ ବେଗନାର ଆଦର୍ଶ ବିଦ୍ୟାଳୟରୁ। ତାଙ୍କର ପଥାନୁସରଣ କରିବେ ସାନ ପିଲାମାନେ। ସାନ ପିଲାମାନେ ତାଙ୍କୁ ଅନୁସରଣ କରିବେ, କଲେ ସେ ବି ସେମିତି ଶୀର୍ଷ ସ୍ଥାନରେ ପହଞ୍ଚିବେ ବୋଲି ଆମେ ଆଶା କରୁଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସଦା ସର୍ବଦା ଥାଉ। ବାପା ମାଙ୍କର ଅକ୍ଳାନ୍ତ ପରିଶ୍ରମ ସେ ତାଙ୍କୁ ଉତ୍ସାହିତ କରିବା ଆଉ ପ୍ରକୃତ ପରିଶ୍ରମର ଫଳ ସେ ତାଙ୍କ ପିଲାଙ୍କ ଦ୍ଵାରା ପାଇଛନ୍ତି। ସେ ବି ଆଜି ବହୁତ ଖୁସି। ସେଥିପାଇଁ ସେମାନଙ୍କୁ ବି ପଦେ ତାଙ୍କ ପାଖରୁ ପଦେ ଶୁଣିବା। ତାଙ୍କ ମା ମଞ୍ଜୁଶ୍ରୀ ରାଉତ, ସେ ଟିକେ ଆମକୁ କହିବେ।
ନମସ୍କାର, ମୁଁ ମଞ୍ଜୁଶ୍ରୀ ରାଉତ, ସୋମଜିତର ମାମା। ଆକ୍ଚୁଆଲି ସେ ତ ପରିଶ୍ରମ ବହୁତ କରୁଥିଲା। ତାର ପରିଶ୍ରମ 10-12 ଘଣ୍ଟା ଥିଲା, କିନ୍ତୁ ପରିଶ୍ରମଟା ସିଏ ଯେମିତି କହିଲା ଯେ ମୋର ଆହୁରି, ମୁଁ ବି ଆଶା କରିଥିଲି ଯେ ତାର 100 99 ତ ନିହାତି ରହିବ। ଯୋଉ 99 ଟାକୁ ସେ ଛୁଇଁ ପାରିଲାନି, ତାର କାରଣ ହେଲା ସେ ଟିକେ ଲାଷ୍ଟରୁ ମାନେ ପରିଶ୍ରମଟା ଯୋଉ ଯେତିକି ଅଧିକ ପରିମାଣରେ କଲା, ତାର ସେକ୍ସନ ଆରମ୍ଭରୁ ଟିକେ କମି ଯାଇଥିଲା। ସେଥିପାଇଁ ମୁଁ ସେ ମାର୍କରେ ମୁଁ ଖୁସି ଅଛି, ଦୁଃଖିତ ନାହିଁ, କିନ୍ତୁ ସେଇଟା ରହିଥିଲା ଆଉ ଟିକେ ବେଟର ହେଇଥାନ୍ତା। ଆଉ ପରିଶ୍ରମ 8-10 ଘଣ୍ଟା ସେ କରେ, ଟ୍ୟୁସନ ବି ଯାଏ। ଟ୍ୟୁସନ ତ ଘଣ୍ଟେ ଯାଏ, କିନ୍ତୁ ଆସିକି ଘରେ 8-10 ଘଣ୍ଟା କରେ। ଆଉ ଏଇ ଲାଷ୍ଟ ଯୋଉ ବେଶୀ ଇଏ ଲାଗିଲା କି ଲାଷ୍ଟରେ ଯୋଉ ଏକ୍ଜାମ ଟାଇମରେ 10-15 ଦିନ ସେ ବହୁତ ପରିଶ୍ରମ କରିଛି, ରାତି ଅନିଦ୍ରା। ସେଇଟା ତାକୁ କରିବାକୁ ପଡିନଥାନ୍ତା ଯଦି ଆଉ ଟିକେ ଆଗରୁ ସେ ଇଏ କରିଥାନ୍ତା। ତ ପରିଶ୍ରମ କରିଛି, ତାର ବି ଇଚ୍ଛା ଅଛି। ଯୋଉମାନେ ମାନେ ଛୁଆମାନଙ୍କୁ ସେ ଚାହିଁବେ କି ଆସିକି ପଢିବା ପାଇଁ, ତାଙ୍କୁ ସାହାଯ୍ୟ କରିବ। ତଳ ବ୍ୟାଚର ଛୁଆମାନେ ହଉ କି ତାରି ବ୍ୟାଚର ଛୁଆମାନେ, ଯୋଉମାନେ ବି ଏବେ ଚାହୁଁଛନ୍ତି କିଛି ବୁଝିବା ପାଇଁ, ସିଏ ସବୁବେଳେ ଇଚ୍ଛା କରିଛି, ମତେ ବି କହୁଛି। ତେଣୁକରି ଯୋଉମାନେ ଚାହିଁବେ ସେ ଆସି ବୁଝେଇ ପଢେଇ ପାରିବ। ତାର ଇଣ୍ଟରେଷ୍ଟ ଅଛି। ଯେତେ ଦିନ ଅଛି ଏପର୍ଯ୍ୟନ୍ତ ତା ହଷ୍ଟେଲକୁ ନ ଯାଇଛି, ସେ ପଢେଇବାକୁ ଇଣ୍ଟରେଷ୍ଟ ଅଛି। ଯଦି ଇଚ୍ଛା କରିବ ଆସି ପଢେଇବ, ପଢିପାରିବ।
98.6 ରଖିଛି, ସେଥିରେ ଆପଣ କେତେ ଖୁସି ଆଉ ଚାହୁଁଛନ୍ତି କି ଅଧିକା ରହିବା କଥା?
ନାଇଁ, 99।
ଖୁସି ଅଛନ୍ତି ତ ରେଜଲ୍ଟରେ?
ମୁଁ ତ ଖୁସି ଅଛି, ସିଏ ଟିକେ ଦୁଃଖ ଅଛି, କାରଣ ସିଏ 99, ଆକ୍ଚୁଆଲି ମ୍ୟାଥ ଟା ତାର ହଉଛି ସବୁଠୁ ଭଲ ସବଜେକ୍ଟ। ସେଇଟାର ସେ ଯୋଉ ଗୋଟିଏ ମାର୍କ ତାର କଟିଗଲା, ଯୋଉଟା 100ରୁ 199 ରହିଗଲା, ସେଇଟା ତା ଟ୍ୟୁସନ ସାର୍ ବି ମନ ଟିକେ ଦୁଃଖ କଲେ। ସିଏ ମୁଁ ବି ଦୁଃଖିତ, ସିଏ ବି ଦୁଃଖିତ, କାରଣ ସେଇଟା ତାର ସବୁଠୁ ଭଲ ସବଜେକ୍ଟ, ତ ସେଇଥିରେ କମିଗଲା। ତ ସେଇଟା ଯଦି 100 ରଖିଥାନ୍ତା, ତାର ଇଏ ହେଇଥାନ୍ତା, ଆଉ ଟିକେ ବାୟୋଲୋଜିରେ ବି ହେଇଗଲା। କିନ୍ତୁ ମୁଁ ଖୁସି, ଏତିକିରେ ମୁଁ ଖୁସି, କିନ୍ତୁ ବହୁତ ଖୁସି। ଯାହା ହେଲା ଠିକ ଅଛି, କିଛି ନାହିଁ, ତା ପରିଶ୍ରମର ଫଳ ମିଳିଛି। ତଥାପି ଆଉ ଟିକେ ବେଟର ହେଇଥାନ୍ତା, ଠିକ ଅଛି।
ହଉ, ଠିକ ଅଛି, ଧନ୍ୟବାଦ ମଞ୍ଜୁଶ୍ରୀ ମ୍ୟାଡାମ। ଯାହା ହଉ, ତାଙ୍କ ପିଲାକୁ ସେ ଠିକ ବାଟରେ ନଉଛନ୍ତି। ଆଗାମୀ ଦିନରେ ନିଶ୍ଚୟ ସେ ଫଳପ୍ରସୂ ହବ ଆଉ ଭଲ ଉଚ୍ଚ ସ୍ଥାନରେ ସେ ପହଞ୍ଚି ପାରିବ।
ଯାଜପୁର ରୋଡରୁ ପ୍ରଦୀପ କୁମାର ପୃଷ୍ଟିଙ୍କ ରିପୋର୍ଟ, ପ୍ରମେୟ ଟିଭି।